ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ଗିରଫଦାରୀ ପରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ତଦନ୍ତରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି, ଏହା ଏକ ବଡ଼ ପ୍ରଶ୍ନ। ମାମଲାରେ ଏଯାଏ ମୋଟ 8 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଘଟଣାରେ ମାତ୍ର 2-2.5 ଲକ୍ଷ ଟଙ୍କା କାରବାର ହୋଇଥିବାର ଆପାତତଃ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ। ମାତ୍ର ଏ ଘଟଣାରେ ବହୁତ ବଡ଼ ଆକାରରେ ଟଙ୍କା କାରବାର ହୋଇଛି ଓ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶ୍ନପତ୍ର କିଣିଥିବାର ମଧ୍ୟ ଅଭିଯୋଗ ହୋଇଛି। ତେଣୁ ବୋର୍ଡର ଘରୋଇକରଣ ଲାଗି ଏକ ଚକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ତେଣୁ ମାଧ୍ୟମିକ ଶିକ୍ଷା ପରିଷଦ ଭିତରେ ଆମୂଳଚୂଳର ସଂସ୍କାର ଆବଶ୍ୟକତା ରହିଛି। ବୋର୍ଡର ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଏବେ ଜେରା ଚାଲିଛି। ତେଣୁ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ।
ମାଧ୍ୟମିକ ଶିକ୍ଷା ପରିଷଦକୁ ପ୍ରାୟ 2 ଦଶନ୍ଧି ଧରି ଜାବୁଡ଼ି ବସିଥିବା ନିହାର ରଞ୍ଜନ ମହାନ୍ତି ଏବେ ଚୌଦ୍ୱାର ଜେଲରେ। ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ କରିଥିବା ଏହି ବାବୁ ଜଣଙ୍କୁ ଗିରଫ କଲା ପରେ କିଛି ଏଭଳି ଦଫା ଲଗାଇଛି କ୍ରାଇମବ୍ରାଞ୍ଚ। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ବିରୋଧରେ ଲାଗିଥିବା ଧାରାଗୁଡ଼ିକ ହେଲା ଭାରତୀୟ ନ୍ୟାୟ ସଂହିତାର ଧାରା 61(2) ଅପରାଧିକ ଷଡ଼ଯନ୍ତ୍ର, 112(2) କ୍ଷୁଦ୍ର ସଂଗଠିତ ଅପରାଧ, 318(2) ଠକେଇ, 324(3) ଉଦ୍ଦେଶ୍ୟମୂଳକ ଭାବେ ସମ୍ପତ୍ତିରେ କ୍ଷତି କରିବା, 336(3) ଜାଲିଆତି, 337 ସରକାରୀ ନଥିକୁ ଜାଲିଆତି କରିବା, 353(1) ସାଧାରଣରେ କ୍ଷତି ପହଞ୍ଚାଇବା ଭଳି ତଥ୍ୟ ପ୍ରଘଟ କରିବା। ସେହିପରି ଓଡ଼ିଶା ପରୀକ୍ଷା ନିୟନ୍ତ୍ରଣ ଆଇନ 1988 ସେକ୍ସନ 9 ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ବଣ୍ଟନ କରିବା। ଯଦି ଆଇନ ଅଦାଲତରେ ଏସବୁ ପ୍ରମାଣିତ ହୁଏ, ନିହାରଙ୍କୁ 7 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ହୋଇପାରେ।
ଏଗୁଡ଼ା ଯେହେତୁ 7 ଇୟର୍ସ ପନିଶମେଣ୍ଟ ରହୁଛି, ନୋ ଡାଉଟ୍ ଏଇଟା କାହିଁ ମୋତେ ଲାଗୁନି ସେସନ୍ସ କୋର୍ଟ ତାକୁ ବେଲ୍ ଦେଲା ଭଳିଆ, ଏଇଟା ହାଇକୋର୍ଟରେ ହେଇପାରେ। ହେଉଛି ଯେହେତୁ ଏଇଟା 7 ଇୟର୍ସ ପନିଶମେଣ୍ଟ ରହୁଛି ପ୍ରଥମତଃ, ଦ୍ୱିତୀୟତଃ ଏମାନେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଖେଳିଛନ୍ତି, ତେଣୁ ଗୋଟେ ଗ୍ରାଭିଟି ଅଫ୍ ଅଫେନ୍ସ ଦେଖାଯାଏ। ଗୋଟେ ଫର୍ ଏକ୍ଜାମ୍ପଲ୍ ମୁଁ ଦେଉଛି ଯେ ଗୋଟେ ଚୋରି ଜଣଙ୍କ ବାଡ଼ିରୁ ଚୋରି କରିବା, ଗୋଟେ ବ୍ୟାଙ୍କରୁ ଚୋରି କରିବା, ଗୋଟେ ଆମର ସିକ୍ୟୁରିଟି ଚୋରି କରିବା, ଡିଫରେନ୍ସ ବହୁତ ଅଛି। ତେଣୁ ଗ୍ରାଭିଟି ଅନୁସାରେ ଦେଖାଗଲେ ଇଏ ଗୋଟେ ଶହ ଶହ ପିଲା କ୍ୟାରିୟର ସାଙ୍ଗେ ଖେଳିଛନ୍ତି।
ଓଟିଇଟି ପ୍ରଶ୍ନପତ୍ର ଲିକ୍କୁ ନେଇ ବିପୁଳ ଅର୍ଥରାଶିର କାରବାର ହୋଇଛି, ତାହା ପୁଣି ନଗଦ ଟଙ୍କା ଆକାରରେ। ତେଣୁ କ୍ରାଇମବ୍ରାଞ୍ଚ ଅଧିକ ତଥ୍ୟ ପାଇପାରୁନାହିଁ। ଇକୋନୋମିକ୍ ଅଫେନ୍ସ ୱିଙ୍ଗ କିମ୍ବା ଭିଜିଲାନ୍ସ ଖୋଳତାଡ଼ କଲେ ଏ ବାବଦରେ ଅଧିକ ତଥ୍ୟ ପଦାକୁ ଆସିପାରିବ ଏବଂ ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେ କଥା ମଧ୍ୟ ଜଣାପଡ଼ିବ। ସେପଟେ ଏଭଳି ଘଟଣାରେ ଟଙ୍କା ଦେଇ ପ୍ରଶ୍ନପତ୍ର କିଣିଥିବା ବ୍ୟକ୍ତି ମଧ୍ୟ ଅଭିଯୁକ୍ତ ଭାବେ ଗଣାଯିବ। ତେଣୁ କ୍ରାଇମବ୍ରାଞ୍ଚ ପାଖରେ ଅଭିଯୋଗକାରୀ ପ୍ରାୟତଃ ନାହାନ୍ତି। ଏହା ଭିତରେ ବୋର୍ଡର ଅନ୍ୟ କିଛି ଉଚ୍ଚ ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିସାରିଲାଣି। ଜଣେ ମହିଳା ଡେଟା ଏଣ୍ଟ୍ରି ଅପରେଟରକୁ ତୁହାକୁ ତୁହା ଜେରା ଚାଲିଛି। ହେଲେ ବୋର୍ଡ କେଳେଙ୍କାରୀର ରହସ୍ୟ ଭେଦ ହେବା ଆବଶ୍ୟକ।
ଏଇଭଳି ବିଭିନ୍ନ ପରୀକ୍ଷାକୁ ଭିତ୍ତି କରିକି ଯେଉଁ କରପସନ୍ ହେଉଛି ବା ପ୍ରଶ୍ନପତ୍ର ଲିକ୍ ହେଉଛି, ଯାହା ବି ହେଉଛି, ଆ ଦ୍ୱାରା ସେମାନେ ଧୀରେ ଧୀରେ ଏଇ ପରୀକ୍ଷା ବ୍ୟବସ୍ଥା ତା'ର ପରିଚାଳନାଟାକୁ ବ୍ୟବସାୟୀକରଣ କରିକିରି ଭବିଷ୍ୟତରେ ତାଙ୍କର କେଉଁ କମ୍ପାନୀ ସହିତ ବା କେଉଁ ବ୍ୟବସାୟୀ ସହିତ ହାତ ମିଳେଇ ତାକୁ ଟେକି ଦେଇକିରି ଲୋକଙ୍କ ଟଙ୍କାକୁ ତାଙ୍କୁ ଦେଇକିରି ତାଙ୍କର ବ୍ୟବସାୟ କରିବା ପାଇଁ ଯୋଜନା କରୁଛନ୍ତି।
ଏଇ ଯେଉଁ ଜଣେ ଦୁଇ ଜଣଙ୍କୁ ଏମାନେ ଆରେଷ୍ଟ କରିଦେଲେ, ଆ ଦ୍ୱାରା ଘଟଣାଟା ପୁରା ସମାଧାନ ହେଇନି। ଆ ପଛରେ ଗୋଟେ ଲମ୍ବା ରାକେଟ୍ ଅଛି। କୋଶ୍ଚେନ୍ ଲିକ୍ ପଛରେ ଗୋଟେ ଲମ୍ବା ରାକେଟ୍ ଅଛି। ଅନେକ ଅଧିକାରୀ ଉଚ୍ଚପଦସ୍ଥ ପଦବୀରେ ଅଛନ୍ତି ଯେଉଁମାନେ, ଏମାନେ ସମସ୍ତେ ଇନଭଲ୍ଭ। ସମସ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଆମେ।
ପ୍ରଶ୍ନପତ୍ର ପ୍ରଘଟ କେବଳ ଏକ ନମୁନା ମାତ୍ର। ବୋର୍ଡରେ ଯାବତୀୟ କେଳେଙ୍କାରୀ ହୋଇଥିବାର ବିଭିନ୍ନ ସଂଗଠନ ବହୁ ସମୟରେ ଅଭିଯୋଗ କରିଛନ୍ତି। ହେଲେ ସେସବୁ ଉପରେ କୌଣସି ଏକ ଅଦୃଶ୍ୟ ଶକ୍ତି ଯେମିତି ପର୍ଦ୍ଦା ଢାଙ୍କି ଦେଉଥିଲା। ଏବେ ଧୀରେ ଧୀରେ ଭାନୁମତି ପେଡ଼ି ଖୋଲିବାରେ ଲାଗିଛି। କ୍ୟାମେରା ପର୍ସନ ଲଳିତ ଦାସ, ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।